ରାଉରକେଲା ପରେ ସୁନ୍ଦରଗଡ଼କୁ ଜିଲ୍ଲାପାଳ ଯୋଗାଇଲେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ସୁନ୍ଦରଗଡ଼ ପାଇଁ ଏହା ଥିଲା ବହୁ ପ୍ରତୀକ୍ଷିତ। ପୂର୍ବରୁ ରାଉରକେଲା ପାଇଁ ଜିଲ୍ଲାପାଳ ଏହାର ବ୍ୟବସ୍ଥା କରିଥିଲା ବେଳେ ଆଜି ସୁନ୍ଦରଗଡ଼ ପାଇଁ ଏହି ସୁବିଧା ଯୋଗାଇଛନ୍ତି। ସୁନ୍ଦରଗଡ଼ ବିକାଶ ଭବନ ପରିସରରେ ଏହାକୁ ଲୋକାର୍ପିତ କରିଛନ୍ତି ଜିଲ୍ଲାପାଳ। ଏହି ଭ୍ୟାନ୍ ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ, ବାଲିଶଙ୍କରା, ସବଡେଗା, ହେମଗିରି, ଲେଫ୍ରିପଡ଼ା, ଟାଙ୍ଗରାପାଲି ଏବଂ ସଦର ବ୍ଲକ ପାଇଁ ଏହି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଉଦ୍ଦିଷ୍ଟ ହୋଇଛି। ରକ୍ତ ସଂଗ୍ରହଠାରୁ ରକ୍ତଦାନ ପର୍ଯ୍ୟନ୍ତ ଏହି ଭ୍ୟାନ୍ କାମ କରିବ। ଏହି ଭ୍ୟାନ୍ ରକ୍ତଦାନର ବାର୍ତ୍ତା ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହ ସେମାନଙ୍କୁ ସଚେତନ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ପ୍ରୋଗ୍ରାମ ଆଗରୁ ଆମେ mobile medical blood collection van ଆମେ ଗୋଟେ ଷ୍ଟାର୍ଟ କରିଛୁ। This is a long pending request. ଆମର କେବଳ ସେ ମୋବାଇଲ ଭ୍ୟାନ୍ର ରେଟ୍ରୋଫିଟିଂର ଟିକେ ଦେରି ହେଲା, ବଟ୍ ଅଦରୱାଇଜ୍ ଆମର ରାଉରକେଲା ଆଡ଼େ ଗୋଟେ ମେଡ଼ିକାଲ ଭ୍ୟାନ୍ ରହୁଛି, ଯେଉଁ ମୋବାଇଲରେ ବ୍ଲଡ୍ ଡୋନେସନ୍କୁ ଯାଇକି କ୍ୟାମ୍ପସ୍ କରିପାରୁଛୁ। ସୋ ସୁନ୍ଦରଗଡ଼ ପାଇଁ ବି ଆମେ ଆଜି ସେଇଟାକୁ ଷ୍ଟାର୍ଟ କରିଛୁ। ସୋ I Hope ଯେଉଁ ବ୍ଲଡ୍ ଡୋନେସନ୍ର ଆମର ଠିକ୍ରେ ଯେଉଁ ଚାଲୁଥିଲା, କ୍ୟାମ୍ପ ଯେଉଁ କରିବାର ଅଛି, ଯେଉଁ ଆଗରୁ ମୋ ସରକାରରେ ବି ସେ ବ୍ଲଡ୍ ଡୋନେସନ୍ ପାଇଁ ଆମକୁ ସଫିସିଏଣ୍ଟ ପ୍ରୋଭିଜନ୍ସ କରାଥିଲା। So this vehicle now will be helpful for us. ମୁଁ ଆଶା ରଖୁଛି ସବୁ ଜାଗାରେ ଗୋଟେ ପ୍ରୋଗ୍ରାମ ୱେରେ ବୁଲିବ ଆଣ୍ଡ ବ୍ଲଡ୍ ଡୋନେସନ୍କୁ ସବୁ ଗାଁକୁ ପହଞ୍ଚାଇ ପାରିବ ଆଣ୍ଡ ଆମେ ଏନସ୍ୟୁର୍ କରିପାରିବୁ କି ଆୱେରନେସ୍ ସେ ବ୍ଲଡ୍ ଡୋନେସନ୍ ଉପରେ ବି ରହିବ, ଆଜ୍ ୱେଲ୍ ଏସ୍ ଆମର ବ୍ଲଡ୍ କଲେକ୍ସନ୍ର ପ୍ରୋଗ୍ରେସ୍ ବି ଇମ୍ପ୍ରୁଭ୍ ହେବ ବୋଲି ମୁଁ ଆଶା ରଖୁଛି।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।